ରାସ୍ତା ସାଜିଛି ମରଣ ଜନ୍ତା। କେନ୍ଦୁଝର ଜିଲ୍ଲା ଖଣି ଖାଦାନରେ ଭରପୁର। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଯିବା ଆସିବା ଚାଲିଛି। ବିଶେଷ କରି ଯୋଡ଼ା ବଡ଼ବିଲ ରାସ୍ତା ସାଧାରଣ ଲୋକଙ୍କ ପାଇଁ ମରଣ ଜନ୍ତା ହୋଇଯାଇଛି। ତଥାପି ପ୍ରଶାସନର ଦୃଷ୍ଟି ପଡ଼ୁନି। ଏଇ 2 ମାସ ଭିତରେ ପେଚିଂ ବ୍ୟବସ୍ଥା ହୋଇଥିଲା, କିନ୍ତୁ ସେସବୁ ଏବେ ଉଠିଯାଇଛି। ରୁଗୁଡ଼ିରୁ ଗୁଆଳି, ବାମ୍ଭାରୀରୁ ଜୁରାଡ଼ି ହେଉ କି ଯୋଡ଼ାରୁ ବଡ଼ବିଲ, ରାସ୍ତା ଏବେ ସବୁ ଖରାପ। ବର୍ଷା ଦିନରେ ରାସ୍ତା ଏତେ ଖରାପ ଯେ ମାଲ ବୋଝାଇ ଗାଡ଼ି ଯିବା ଆସିବା ରାସ୍ତାରେ ପୁରା ଜାମ୍ ରହୁଛି। ଏମିତିରେ ସାଧାରଣ ଲୋକେ ଯିବା ତ ଦୂରର କଥା, ଆମ୍ବୁଲାନ୍ସ ବି ଯାଇପାରୁନାହିଁ। ଯୋଡ଼ାର ସୋନା ନଦୀ ବ୍ରିଜ୍ ପାଇଁ ବରିଷ୍ଠ ନାଗରିକ ମଞ୍ଚ ଏବଂ ବଡ଼ବିଲରୁ ସିଭିଲ୍ ସୋସାଇଟି ଏହାର ପ୍ରତିବାଦ କରିଥିଲେ। ତଥାପି ପ୍ରଶାସନର ଦୃଷ୍ଟି ପଡ଼ୁନି। ଖଣି ଖାଦାନରୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଥିଲେ ହେଁ ଏହାର ନିର୍ମାଣ କାର୍ଯ୍ୟ ଠିକ୍ରେ ହୋଇପାରୁନି। 8 ମାସ ତଳେ କଲେକ୍ଟରଙ୍କୁ ଜଣାଇଥିଲେ, କିନ୍ତୁ ଏହାର କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ରାସ୍ତା ଏତେ ଖରାପ ଯେ ଆମ୍ବୁଲାନ୍ସ ଚମ୍ପୁଆ ମେଡ଼ିକାଲ ଯିବା ପାଇଁ ଝାଡ଼ଖଣ୍ଡ ରାସ୍ତା ଦେଇ ଯିବାକୁ ପଡ଼ୁଛି। ଏହି ପରିପ୍ରେକ୍ଷୀରେ ଜଣେ ସାଧାରଣ ଲୋକଙ୍କ କ'ଣ ଭୁଲ ରହିଛି ବୋଲି ଚିନ୍ତା କରାଯାଏ। ସାଧାରଣ ଜୀବନଯାତ୍ରାରେ ବିପର୍ଯ୍ୟୟ ସୃଷ୍ଟି ହେଉଛି। କେବେ ପ୍ରଶାସନର ଦୃଷ୍ଟି ଆକର୍ଷଣ ହେବ, ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝରରୁ ଅରୁଣ ମହାନ୍ତଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।